ମହାକୁମ୍ଭରେ ବଡ଼ ଅଘଟଣ। ମୌନୀ ଅମାବାସ୍ୟାରେ ଦ୍ୱିତୀୟ ଅମୃତ ସ୍ନାନ ବେଳେ ଦଳା ଚକଟା, 14 ଜଣଙ୍କ ମୃତ୍ୟୁ ସୂଚନା, ଶତାଧିକ ଆହତ। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ସମସ୍ତ 13 ଆଖଡ଼ାର ଅମୃତ ସ୍ନାନ ବାତିଲ। ସେଞ୍ଚୁରୀ କଲା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ। GSLV F-15 rocket ସହାୟତାରେ NVS-02 mission launch ହେଲା ଇସ୍ରୋ। ଶତ୍ରୁର ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଛୁଟିଛି ନିବେଶର ସୁଅ। ଆଜି 10ଟି ସେସନ। ଫୋକସ୍ରେ ସ୍କିଲ୍ ଓଡ଼ିଶା, ସୁଭଦ୍ରାରୁ ମହିଳା ଉଦ୍ୟୋଗୀ, ବିକଶିତ ଓଡ଼ିଶା ପାଇଁ ଅକ୍ଷୟ ଶକ୍ତି ଉପରେ ସ୍ୱତନ୍ତ୍ର ଆଲୋଚନା। ଆଜିଠୁ 2 ଦିନ ବ୍ୟାଙ୍କ ଯାଆନ୍ତୁ ସୁଭଦ୍ରା ଆଶାୟୀ। ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯାଇ ଏନ୍ପିସିଆଇ ତ୍ରୁଟି ସଂଶୋଧନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ବାଦ୍ ପଡ଼ିଥିବା 3,31,000 ହିତାଧିକାରୀଙ୍କ ବଢ଼ିଛି ଆଶା। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା ଆଗରେ ଉତ୍ତେଜନା। ଦ୍ୱିତୀୟ ଦିନରେ ବିସ୍ଥାପିତ ପରିବାର ସଦସ୍ୟଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ମାଡ଼ରେ 5 ଜଣ ଆହତ ସୂଚନା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ବ୍ରହ୍ମ ମୁହୂର୍ତ୍ତରେ ଦିବ୍ୟ ସ୍ନାନ ପରେ ମା ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ବିରଜା।